ଶଙ୍କର ମହାଦେବଙ୍କ ଉଦ୍ଦେଶ୍ୟରେ ଏଇ ଭକ୍ତି ଅର୍ପଣ। ଆଶା କରିବି ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ। ବୋଲ ହର ହର ମହାଦେବ କି। ଆଉ ଥରେ ଟିକେ ଜୟଧ୍ୱନିଟା ଟିକେ ଜୋରରେ ଆସିପାରିବ। ବୋଲ ହର ହର ମହାଦେବ କି। ଧନ୍ୟବାଦ। ଗୀତ ଜଣା ଅଛି ତ? ଜାଣିଛନ୍ତି ତ ଗୀତ? କେତେ ଜଣ ଜାଣିଛନ୍ତି ଟିକେ ହାତ ଦେଖିଲେ? ସମସ୍ତେ ଜାଣିଛନ୍ତି? ତାହେଲେ ଗୀତ ମଝିରେ ମଝିରେ ଟିକେ ଟିକେ ଗାଇବାକୁ ପଡିବ। ରାଜି ତ? ଯିବା। ବୁଝିଥାନ୍ତି ଆଖି ପତାଲୋ, ଶୁଣୁଥା ଲବଙ୍ଗ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଶିବଙ୍କର ଯେତେ କଥା ଲୋ, ଶୁଣୁଥା ଲବଙ୍ଗ। ମା କଣ ଉଠିଲେଣି, ପଳେଇଗଲେଣି। ମାଉସୀ ପଳେଇବେ? ଖାଇବାକୁ ଯିବେ? ମୁଁ ଦେଖୁଛି କିଏ କିଏ ସବୁ ଉଠିକି ଯାଉଛନ୍ତି, ମୁଁ ଦେଖୁଛି, ସେଥିପାଇଁ ମୁଁ ଉଠିଲି। ଆଚ୍ଛା, ଗୀତ ସମସ୍ତେ ଜାଣିଛନ୍ତି ତ? ତାହେଲେ ମଝିରେ ମଝିରେ ଟିକେ ଗାଇଲେ ଭଲ ଲାଗିବ। ଭଲ ଲାଗୁଛି? କେତେ ଜଣଙ୍କୁ ଭଲ ଲାଗୁଛି? ଟିକେ ଜୋରଦାର ତାଳି ଆସିବ। ତାହେଲେ ଏଇପଟେ ଟିକେ ମାଉସୀ ମାନଙ୍କୁ ଭଲ ଲାଗୁନି? ଭଲ ଲାଗୁନି?
ଦୀପା ଗୋଟେ ଗୋଟେ
ତାଳି ଟିକେ ଆସୁ।
ଏଇ ଯୋଉ ମା ମାନେ ପଳେଇଗଲେ।
ଭୁଲ ନା ଭୋକ ଲାଗିଲା କଣ ହେଲା? ଯଦି ଆଜି ଏଇଠି ଯାତ୍ରା ହେଇଥାନ୍ତା, ମେଲୋଡି ହେଇଥାନ୍ତା, ରହିନଥାନ୍ତେ? ନଡ଼ିଆ ତେଲ ଗୀତ ହେଇଥାନ୍ତା, ଗୁଆ ଘିଅ ଗୀତ ହେଇଥାନ୍ତା, କେହି ଛାଡ଼ିଥାନ୍ତେ? ସମସ୍ତେ ପିଣ୍ଡାରେ ବସିଥାନ୍ତେ। ନାହିଁ, କିଏ ଦେଖିବ ଆଗେ ନଡ଼ିଆ ତେଲ ଗୁଆ ଘିଅ ଗୀତ। ଆମେ କଳିଯୁଗରେ କଳୁଷିତ ମଣିଷ, ଆମେ ଭଗବାନଙ୍କ ପାଇଁ କଷ୍ଟ ନାହିଁ, କିନ୍ତୁ ପରିବାରରେ ଦୁଃଖ ଆସିଲେ ଆମେ ଯାଇ ଭଗବାନଙ୍କ ପାଖରେ ପହଞ୍ଚିବା, ପ୍ରଭୁ ମୋ ପୁଅର ଚାକିରି ହେଇଯାଉ, 12 ହାତ ବାନା ଦେବି। ତ ତମେ ତ ତାଙ୍କ ପାଇଁ ଟିକେ ସମୟ ଦଉନ, ବସୁନ ତାଙ୍କ ପାଇଁ ଟିକେ। ଆଉ ଖାଲି କଣ ଭଗବାନ ତମ କଥା ଶୁଣିବେ? କର୍ମ ଗୋଟିଏ କଥା ମନେ ରଖ, ଟିକେ ଡିଲେ କାଟିଦେଲ। ଜୀବନ ସାରା ଯେତେ ଗୀତ ଶୁଣୁଛ ଶୁଣ, ଭଗବାନଙ୍କୁ ସମୟ ନ ଦିଅ, ଯେତେବେଳେ ମଲା ବେଳେ ଆପଣଙ୍କ ଶେଷ ସମୟ ଆସିନଥିବ, କେହି କହିବେନି ଲୋକଟା ଜୀବନ ସାରା ନଡ଼ିଆ ତେଲ ଗୀତ ଶୁଣୁଥିଲା, ଶ୍ମଶାନକୁ ନେଲା ବେଳେ ଟିକେ ସେ ନଡ଼ିଆ ତେଲ ଗୀତ ବଜେଇ ନେଇଯାଅ। କୋଉ ଗୀତ ବାଜିବ ନା? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସେଠି ନା ନଡ଼ିଆ ତେଲ ଗୀତ ବାଜିବ ନା ମେଲୋଡି ବାଜିବ। ଜୀବନ ସାରା ଆପଣ ଯେତେ ମଦ ପିଇଥାନ୍ତୁ, ଯେତେ ବିରିୟାନୀ ଖାଇଥାନ୍ତୁ, କେହି କହିବେନି ଲୋକଟା ଜୀବନ ସାରା ମଦ ପିଉଥିଲା ରେ, ତା ଆତ୍ମା ଶାନ୍ତି ପାଇଯିବ, ତୁଣ୍ଡରେ ଟିକେ ମଦ ଦେଇଦିଅ। ସମସ୍ତେ କଣ କହିବେ? ଆରେ ଟିକେ ନିର୍ମାଲ୍ୟ ଦିଅରେ, ଟିକେ ତୁଳସୀ ଦିଅରେ। ଇଏ ହିଁ ଜୀବନର ବାସ୍ତବତା। ତ ଆପଣ ଯେତେ ସମୟ, ଗୋଟେ ଦିନ ତ ବର୍ଷର ଥରୁଟିଏ ମାଙ୍କର ପୂଜା, ତାଙ୍କ ପାଇଁ କଣ ଆପଣ 3 ଘଣ୍ଟା ସମୟ ଦେଇପାରିବେନି? ଏତେ ଆମେ ବ୍ୟସ୍ତ ହେଇଗଲେ, ଆମ ଜୀବନ କଣ ଏତେ ବ୍ୟସ୍ତ, ଏତେ ଆମକୁ ନିଦ ଲାଗିଲା, ଏତେ ଆମ ପରିବାର ଚିନ୍ତା? ନାଇଁ ଆଜ୍ଞା, ଟିକେ ଭଗବାନଙ୍କୁ ସମୟ ଦିଅନ୍ତୁ। ଉଠିବ ଦୁଇ ହାତ ସମସ୍ତଙ୍କର, ଏକ ସ୍ୱର କହିବା, ଜୟ ଜଗନ୍ନାଥ ସ୍ୱାମୀ କି।
ଗୀତରେ ବହୁତ ସୁନ୍ଦର ଲେଖା। ଆପଣମାନେ ଦୟାକରି ଚାହିଁବେ ଗୀତରେ ଧ୍ୟାନ ଦେବେ, ପ୍ରଭୁ ଭୋଳାନାଥଙ୍କ ଉଦ୍ଦେଶ୍ୟରେ କଣ ଲେଖା ହେଇଛି। ଯିବା। ହାତୀର ଚମଡ଼ା ନିଜ କାଖରେ ପକାନ୍ତି, ସବୁଦିନ ସବୁ ରାତି ମଶାଣି ଯାଆନ୍ତି, ତୃତୀୟ ନୟନେ ସାରା ସଂସାର ଦେଖନ୍ତି, ରୁଦ୍ରାକ୍ଷ ମାଳା ଯତନେ ହାତରେ ବାନ୍ଧନ୍ତି। ସେ ହେଲେ ସେଇ ଠାକୁର ଯିଏକି ହାତୀର ଚମଡ଼ା ପକାନ୍ତି, ରୁଦ୍ରାକ୍ଷ ମାଳା ହାତରେ ବାନ୍ଧନ୍ତି ଆଉ ଦୁଃଖୀଙ୍କର ଦୁଃଖ ନିଜ ମୁଣ୍ଡରେ ପୁରାନ୍ତି। ଯିବା। ହାତୀର ଚମଡ଼ା ନିଜ କାଖରେ ପକାନ୍ତି।